ଯେତେବେଲେ ମୁଇଁ ଜନ୍ମ ହେଲି ନନି, ମୁଇଁ ଆଖି ନେଇ ଖୋଲୁଥାଇ, କାନରେ ଶୁଣି ନେଇ ପାରୁଥାଇ, ମୋର ଗୋଡ଼ ଖଣ୍ଡେ ଏନ୍ତା ଟେଢା ଥିଲା।
ହଁ, ହଁ। ହଇ ଗୋ। ହଁ, ହଁ। ଟେଢା ଥିଲା।
ତମକେ ବେମାରୀ ଥିଲା କି?
ଅସୁନ୍ଦରୀ ହେଇକରି ଜନ୍ମ ହେଇଥିଲି।
ହଁ, ହଁ।
ତ ମୋର ମା ବାପା କାଣା କହିଲେ?
କାଣା କହିଲେ?
ଇ ଅସୁନ୍ଦରୀ ଝିଅଟା ମୋର ଘରେ ଥିଲେ ତ ଅଶୁଭ।
ହଁ।
ଇ ଗୋଟେ ଝିଅର ଲାଗି ମୋର 12ଟା ଟୁକେଲର ଖରାପ ହେଇଯିବା।
ଜିନ୍ଦଗି ଖରାପ। ହଁ, ହଁ।
ବୋଇଲେ ଗୋଟେ ମଞ୍ଜୁଷା ତିଆରି କଲେ।
ହଇ ଗୋ।
ସେ ମଞ୍ଜୁଷା ଭିତରେ ମତେ ଭରି କରି ସମୁଦ୍ରରେ ଠେଲି
ହଁ। ଯେ ଏ ବହୁ, ତମକେ ତମର ମା ବୁଆ ମଞ୍ଜୁଷା ଭିତରେ ଭରି କରି ଠେଲି ଦେଲେ।
ବୋଲେ
ହେଲେ ଯେ ତମେ ବୁଡି କରି ମରିଗଲ କାଏଁ?
ମରି ଯାଇଥିଲେ ଏଇ ଗାଁକେ ଚମକି ଯାଇଥିଲେ ଭାଇ ଖାଇ। ଭଲ କଥା।
ଏନ୍ତା ହେଲେ କେ ଛୋଟ ବେଲେ ତମେ ପହଁରି ଜାନୁଥିଲ ନା ଯେ କେନ୍ ବାଟକେ ଗଲ?
ବେଲେ ସମୁଦ୍ର ଭିତରେ ଠେଲି ଦେଲେ ତମେ କେନ୍ତା କରି ବଞ୍ଚିଛ?
ହଁ, ହଁ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଁ, ହଁ।
ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ରହି। ଏଇଟା କେନ୍ ନଥିଲ?
ପଦ୍ମ ଫୁଲ ଭିତରେ ଗୋଟେ 16 ଦିନ ରାଧା ରହିଥିଲେ।
ହଁ।
ସେଥିକାଜେ ରାଧାକୁ ପଦ୍ମିନୀ ବୋଲିକରି ନାମ
ଯେ ବହୁ, 16 ଦିନ ତମେ ଥିଲ।
ହଁ ଲୋ।
ଆମେ ମାନୁଛୁ ତମର କଥା, ତମେ 16 ଦିନ ଥିଲ।
ହଁ।
ହେଲେ ଛୁଆ ମାନେ 5 ମିନିଟ ଭୋକରେ ନି ରହି ପାରନ୍। ତମର ତ ମା ନାଇଁ ଥି କି ବୁଆ ନାଇଁ ଥି ସେ ଜାଗାରେ।
ନାଇଁ।
ତମେ 16 ଦିନ ଥିଲ, ହେଲେ କାଣା ଖେଇ କରିଥିଲ? ଗିଆ ଗୋରସ ସେ ଖେଲ, ପୋଡ଼ ଗୋରସ ସେ ଖେଲ, ଭଇଁସ ଗୋରସ ସେ ଖେଲ, ଛେଲ ଗୋରସ ସେ ଖେଲ, ବୁକା ଗୋରସ ସେ ଖେଲ।
ତମକୁ ଲାଜ ସରମ ଲାଗ୍ସି କି?
କାଏଁ ଯେ ମତେ ଲାଜ ଲାଗବା?
ନାଇଁ, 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 ନାଇଁ। ଇ ବୁକା ଗୋରସ।
ଏ ମା, ଛେଲ ଗୋରସ ତ ମିଲି ବି ଯିବା।
ହଁ।
ତୋର ବୁଆର ଦିନେ ଦେଖିଛୁ କୁକୁରା ଗୋରସ?
ମୁଇଁ କୁକୁରା ଗୋରସ କହନି ବେ।
କୁକୁରା ଗୋରସ ବେଲ ଖେଲ।
ନନୀର।
ହଁ।
ନିଦା ବିଷ୍ଣୁ। ବୋଇଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ କନିଷ୍ଠ ଆଙ୍ଗୁରେ ଅମୃତ ଭରି ଦେଇଥିଲେ।
ହଁ। ହଁ।
ସେ ଅମୃତକେ ମୁଇଁ ଖାଇ ଖାଇ କରି 16 ଦିନ ରହିଥିଲି।
ଥିଲ।
ସେଥିଲାଗି ଛୁଆମାନଙ୍କୁ ଦେଖବାନୁ।
ହଁ।
ଆଜିକାଲି କଲି ଯୁଗରେ ମା ଯଦି ଛୁଆକେ ଛାଡ଼ି କରି ଯିବେ, ବାହାର ଆଡ଼େ ବୁଲି ବୁଲା ପେନ୍ ପୁନା ଆନି ଗଲେ, ଛୁଆମାନକେ ଦେଖବ ଆଙ୍ଗୁଠିକେ ଚୁହୁଥିସନ୍ ଯେ, ଇଥି ଅମୃତ ଥିସି।
ହଁ। ହଁ। ଇଥି ଅମୃତ ଥିସି।
ହଁ।
ଏ ନନି।
ହଁ।
ୟା, ଇତି ଅମୃତ ଥିସି କେନୁ କେ ମୋଟା ପାରେ ଧରଚି ଦେଖ।
ତୁଇ ତ ବୁଢ଼ା ହେଲୁ ନା ରେ ଗାଡ଼ସା।
ଛୁଆମାନଙ୍କର କଥା ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ମେ ପର ଖକି। ହଁ, ହଁ।
ନନି ହୋ 16 ଦିନ ସେଠାରେ ଥିଲି ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ଥିଲି ମୁଁ ରହି।
ନନି ହୋ ବୃଷଭାନୁ ଗଲେ ପଦ୍ମବନର, ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ନନି ହୋ ଘରକୁ ତା ନେଲା ଯେ ଚଞ୍ଚଳାକୁ ଗେଲେଇଲୋ ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା।
ଦେଲା।
ହେଲେ ଚଞ୍ଚଳାନନ୍ଦ ହୋଇଲା।
सांसों की जरूरत है।
सांस की जरूरत है जैसे। ନନି ହୋ।
ହଁ, ହଁ।
ତ ବୃଷଭାନୁ ରାଜା ତାଙ୍କ ଘରେ ପୁଅ ଝିଅ ନେଇଥାଏ।
ହଇ ଗୋ।
ବିଷ୍ଣୁଙ୍କର ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିର ଆସିଛନ୍। ତ ପଦ୍ମ ଫୁଲରେ ମୁଇଁ ଜାତ ହେଇଛେ।
ହଇ।
ତ ସେଇ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଛୋଟ ବେଲେ ମତେ କାନ୍ତି ବୋଲିକରି ନାମ ପାଇଥିଲି।
ଏ ମା, ଏବେ ସେ କାଣା କହୁଛନ୍?
ଏବେ ସମସ୍ତେ ଯେତେବେଲେ ବୃଷଭାନୁ ରାଜା ମତେ ନେଇକରି ଗଲେ, ମତେ ଆଉ କାନ୍ତି ବୋଲିକି କିଏ ଡାକନ୍, ସମସ୍ତେ ରାଧିକା ବୋଲିକରି।
ଆର୍ କିଏ ଆସି ରାଧିକା ନାଁ ଦେଇଥିଲେ ଗୋ?
ରାଧିକା ନାମ।
ହଁ, ହଁ।
ଆଗୋ ରାଧିକା ବୋଲି ନ ନାମ ମୋହର।
ହଁ, ହଁ।
ନନି ହୋ ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଆଗୋ ରାଧିକା ବୋଲି ନ ନାମ ମୋହର, ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ମୁନିବର।
ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର। ଇ ପ୍ରକାରେ ଦୁର୍ବାସା ଋଷି ମତେ ଆସିକରି ନାମକରଣ କରିଥିଲେ ରାଧିକା।
ଏ ବହୁ।
ହଁ।
ରାଧିକା ବୋଲିକରି ଦୁର୍ବାସା ଋଷି ଦେଇଛନ୍ ବୋଲିକରି କହୁଛ। ହେଲେ ଏଇ ରା ଅକ୍ଷରଟା କେନ ଜାତ ହେଇଥିଲା, ଧି ଅକ୍ଷରଟା କେନ ଜାତ ହେଇଥିଲା, କା ଅକ୍ଷରଟା କେନ ଜାତ ହେଇଥିଲା ଯେ ସେ କଥା ଟିକେ କହ ତ।
ତମକେ ରାଧିକା ବୋଲି
କନକ ମୁକୁର କାନ୍ତି।
ହଁ।
ନୀଳ ଦାସୀ ବିଧାତ୍ରୀ।
ହଏ।
କର ଦୂତବତ ଜଙ୍ଗା।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ।
ହଁ, ହଁ।
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଇ ଗୋ।
ରାଧିକା ତିନି ଅକ୍ଷର ଶୁଣ।
ରାଧିକା ତିନି ଅକ୍ଷର କହ।
ଆଗୋ ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ, ଆହା ଦେଇଥିଲେ ଚରୁ।
ରଘୁବୀର। ଦଶରଥ ରାଜାଙ୍କର 750 ରାଣୀ ଥିଲେ।
ହଁ ହଁ।
କାହା ଘରେ ବି ପୁଅ ଝିଅ ନେଇ ହୋଇଥାଏ।
ନେଇ ହୋଥାଇ।
କାହିଁକି ନେଇ ହୋତି ଜାଣିଛ?
କାହିଁକି ଗୋ?
ଦିନେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ରାବଣ।
ହଁ।
ରାବଣ ବ୍ରାହ୍ମଣ ଲୋକ କିନି।
ହୟ ଗୋ।
ଯେ ତାର ଭବିଷ୍ୟତବାଣୀ ନିଜେ ଦେଖିଲା।
ହଁ।
ଯେ ମୁଇଁ କେନ୍ତା କରି ଏତେ ପାପ କରିଛେ, କେନ୍ତା କରି ମରବି।
ହୟ।
ତ ରାବଣ କପାଲକେ ନିଜେ ଏନ୍ତା ଅଗ୍ନିରେ ଜାଳିଦେଲା।
ହଁ।
ଯେ ରାବଣର କପାଳ ଲେଖା ହେଇଥିଲା ସୀତାର ହରଣ ରାବଣ ମରଣ।
ମରଣ।
ଯଦି ସୀତାକେ ଚୋରବି, ଯଦି ମୋର ମୃତ୍ୟୁ ହେବ, ମତେ କିଏ ମାରବା?
କିଏ ମାରବା?
ଦଶରଥ ଘରେ ଯେନ୍ ପୁଅ ଜନ୍ମ ହେବା, ସେ ପୁଅ ମତେ ମାରବା।
ହଁ। ମାରବା।
ଦଶରଥଙ୍କର ବଡ଼ ପିଲା।
ମୁରୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
ଯୋଗୀ ବେଶ ଧାରଣ କରି କରି ଦଶରଥ ରାଜା ଘରକେ ଭିକ ମାଗବା ପାଇଁ ରାବଣ ଯାଇଛି।
ହଁ ହଁ।
ଦଶରଥ ରାଜା ଦେଖିଦେଲେ।
ହୟ।
ଅତ୍ୟନ୍ତ ଖୁସି ହେଇଗଲେ ବ୍ରାହ୍ମଣଙ୍କୁ ଦେଖିକରି।
ହଁ, ଯୋଗୀ ମୁନିକେ ଦେଇକରି, ହଁ।
ତ କାଣା ମାଗୁଛ ପ୍ରଭୁ, ମାଗ।
ହୟ ଗୋ।
ମାଗର ଦେବୀ ଥିଆତି କାର ମାଗର, ହଁ।
ତ ବ୍ରାହ୍ମଣ ବେଶରେ ରାବଣ କାଇଁ ହେଲା? ଯଦି ସତ୍ୟ କରବ ଦଶରଥ, ତମକୁ ଜିନିଷଟେ ମାଗବି।
କାଣା କହିଲେ? ହଁ ହଁ।
ତ୍ରିବାଳ ସତ୍ୟ କରିଦେଲେ ଦଶରଥ ରାଜା।
ଦଶରଥ।
ତ ରାବଣ କାଇଁ ବୋଇଲା?
କାଣା କହିଲେ?
ତମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କର।
ହଁ ହଁ।
ବ୍ରହ୍ମ ନେଇଥିଲେ ପୁଅ ଜନ୍ମ ହୁଏ ନାଇଁ।
ନାଇଁ ହୁଏ ଗୋ।
ଆଉ ମତେ ମାରେ ନାଇଁ।
ହଁ।
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ ତ ବ୍ରହ୍ମକେ ସବୁ ଛଣେଇ ଆଣିଥିଲା ରାବଣ।
କିମ୍ପା କଲି। ହଁ, ହଁ।
ତେଣୁ କରିକି ଦଶରଥଙ୍କର ବ୍ରହ୍ମରେ କେନ୍ ପୁଅ ବି ଜନ୍ମ ନେଇ।
ନେଇ ହେଇ ଗୋ।
ଦଶରଥଙ୍କର ବ୍ରହ୍ମରେ କେବଳ ଗୋଟେ ପୁଅ ଜନ୍ମ।
କିଏ ସେଟା?
ସେ ବ୍ରହ୍ମକେ ନେଇକରି ରାବଣ ତାର ମା ନୌକେଶୀକି ଦେଇଥିଲା।
ହଁ ହଁ।
ନୌକେଶୀ ଦିନେ ବିଷ ବଳି କରି ସେଟାକେ ପାନ କରିଥିଲେ।
କରିଦେଲେ ଗୋ।
ଆଉ ସେ ନୌକେଶୀ ଗର୍ଭରୁ ବିଭୀଷଣ ଜନ୍ମ।
ଜନ୍ମ ହେଲେ।
ବୋଲେ ଦଶରଥଙ୍କର ଅରିଜିନାଲ ପୁଅ ହଉଛନ୍ ବିଭୀଷଣ।
ହଁ ହଁ।
ତ ଦଶରଥ ଘରେ ବ୍ରହ୍ମ ନେଇଥି ତାର ଦେହରେ ବଳି କରି ପୁଅ ଝିଅ ନେଇ।
ହୟ ଗୋ।
ତ ପୁତ୍ରେଷ୍ଟି ଯଜ୍ଞଟେ କଲେ।
ହଁ।
ତ ଦଶରଥ ରାଜା ତ ଋଷ୍ୟଶୃଙ୍ଗ ଋଷି ଆସିକରି ଚରୁ ଅନ୍ନ ବନେଇକରି ତିନିଟା ରାଣୀକୁ ଦେଲେ।
ହୟ। ହଁ, ହଁ।
ତ ତିନିଟା ରାଣୀ ଗର୍ଭବତୀ ହେଇଛି।
ହୟ ଗୋ।
ତ ରାମଚନ୍ଦ୍ର ସର୍ବପ୍ରଥମେ କୌଶଲ୍ୟା ଗର୍ଭରେ ଜନ୍ମ ହେଲେ ବୋଲି ରା ଅକ୍ଷରଟା ଜାତ ହେଲା।
ହଁ। ଜାତ ହେଲା।
ରା ଅକ୍ଷର ଗଲା।
ହଁ ହଁ।
ଆସିଗଲା ଦୟାକରେ ଧି।
ଧି।
ଆଗ ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି, ଦେଖ ସେହି ଦୟାନିଧି। ଧନୁର୍ଧର ରାମଚନ୍ଦ୍ର କରୁଣା ବାରିଧି ରେ ମା, ଧନ୍ୟ ବୁଦ୍ଧି ହନନି ଧନ୍ୟ ବୁଦ୍ଧି। ଧୀରେ ସମର୍ପିଲେ ନନି ଜନକ ଦୁହିତି ରେ ମା, ଧନ୍ୟ ବୁଦ୍ଧି ହନନି ଧନ୍ୟ ବୁଦ୍ଧି। ସର୍ବପ୍ରଥମେ ଇନ୍ଦ୍ରର ସଭା ସୁଧର୍ମା ସଭାରେ ରାଜା ଇନ୍ଦ୍ର ଶିବଧନୁ ପାଇଥିଲେ।
ହଁ। ହୟ ଗୋ। ହଁ ହଁ।
ତ ଶିବଧନୁକୁ ସେବା ନାଇଁ କରିପାରେ ଇନ୍ଦ୍ର ରାଜା।
ହୟ।
ତ ମର୍ତ୍ତ୍ୟପୁରେ ତ୍ରେତୟା ଯୁଗରେ ଦେବରାଜଙ୍କୁ ସେ ଦେଇଥିଲେ।
ହଁ।
ଦେବରାଜରୁ ପାଇଥିଲେ ସୀତାଙ୍କର ବାପା ଜନକ ତ ଶିବଧନୁକେ କାହାର ଉଠାବାର ଶକ୍ତି ନେଇଥାଏ।
ଜନକ ରାଜା। ହଁ ହଁ।
କିଏ ବି ଉଠେଇ ନେଇ ପାରୁଥି।
ହୟ ଗୋ।
କେବଳ ଜଣେ ଲୋକ ଉଠେଇ ପାରୁଥିଲେ।
କିଏ ଗୋ ସେଟା?
ସେଟା ହଉଛନ୍ ମା ସୀତା।
ସୀତା।
ଆମେ ଝିଅ ଲୋକ ଯେତେବେଳେ ଘର ଦ୍ୱାର ସଫା କର୍ମା, ଏନ୍ତା ସଫା କଲା ସମୟରେ ସୀତା ମାତା ଏନ୍ତା ତାଙ୍କ ଡେବ୍ରି ହାତରେ ଏନ୍ତା ଉଠାବେ, ପୁଛା ପୁଛି ମାରିକରି ଧନୁକେ ପୁଣି ଥରେ ରଖିଦେବେ।
ହଁ। ହଁ। ରଖିଦେବେ ଗୋ।
ତ ଇ ରାତା ଇ କଥା ତାଙ୍କର ବାପା ଜନକ ଜାଣିଥିଲେ ଯେ ମୋର ଝିଅଙ୍କର ହସ୍ତରେ କେବଳ ଏଇ ଧନୁଟା ଉଠୁଛି।
ହଁ ହଁ। ହୟ ଗୋ।
ଯେନ୍ ବୀର ଯଦି ମୋର ଇ ଧନୁକେ ଉଠେଇ କରି ଭଙ୍ଗାବା ବେଲେ ମୋର ଝିଅ ସୀତା ତାକୁ ବିବାହ କରିବା।
ହଁ। କରବା।
ସ୍ୱୟଂବର ରଖିଲେ, ଅନେକ ରାଜା ଆସିଥିଲେ।
ହଁ।
ରାବଣ ବି ଯାଇଥିଲା ସଭାକେ, ବାଲି ବୀର ବି ଯାଇଥିଲା ସଭାକେ।
ହୟ ଗୋ। ହଁ, ହଁ।
କିନ୍ତୁ ଏମାନେ ତାଙ୍କର ଦେହରେ ଗର୍ବ ଥିଲା।
ହଁ ହଁ।
ତେଣୁକରି କାହାର ହସ୍ତରେ ବି ଶିବଧନୁଟା ନେଇ ଉଠୁଥିଲେ।
ନେଇ ହଁ, ହଁ।
ତ ତାଙ୍କର ଗୁରୁ ବିଶ୍ୱାମିତ୍ର ସଙ୍ଗେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ମିଥିଳା ରାଜ୍ୟକେ ଶିବଧନୁ ଭାଙ୍ଗିବା ପାଇଁ ସେମାନେ ବି ଯାଇଛନ୍ତି।
ଯାଇଛନ୍।
ପ୍ରଭୁ ଶିବଙ୍କୁ ସ୍ମରଣା କଲେ।
ହଁ।
ଆଉ ଯେତେବେଳେ ଧନୁକେ ଉଠେଇ କରି ଏନ୍ତା ବାନ୍ଧିଦେଲେ, ସେ ଧନୁଟା ଭାଙ୍ଗିଗଲା।
ପ୍ରଚଣ୍ଡ ଚଢ଼ାଲେ ଗୋ।
ହୟ ଗୋ।
ତ ସୀତାଙ୍କୁ ବିବାହ କରିଥିଲେ।
ହଁ।
ଧନୁ ଭାଙ୍ଗିଥିଲେ ବୋଲିକରି ଧ ଧା ଅକ୍ଷର ରାଧି ଅକ୍ଷରଟା ଆସିଲା।
ଧ ଅକ୍ଷର।
ହେଲା ଗୋ।
ରା ଗଲା, ଧି ଗଲା।
ଇହାଦେ ଆସିଲା କା।
କୁଆ କରେ କା ଆର ତୋର ନନୀ କେ କୁଟି କୁଟି।
ଢୁଲିଆକେ ପୁଡ଼େ ପୁଡ଼େ ଖା।
ଆଗ କା ଅକ୍ଷରେ କର୍ମ ଯୋଗେ ଲଙ୍କା ଗଲା ନାଶ, ଲଙ୍କା ଗଲା ନାଶ। କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସ ରେ ମା, କପଟରୁ ହନନୀ କପଟରୁ। ଶ୍ରୀରାମ ମାଇଲେ ମହାମେରୁରେ ମା, ଶ୍ରୀରାମ ମାଇଲେ ମହାମେରୁରେ ମା, କପଟରୁ ହନନୀ କପଟରୁ।
ଏ ମା, ଇହାଦେ ରୁଟି ସେକା ବାଧ୍ୟ।
ରୁଟି ସେକା?
ଓଇ ରୁଟି ବନାସୁ କେନ ଘରେ?
ଆଜି ଆମେ ଖାଇନୁ ଗୋ ରୁଟି ମଙ୍ଗେ।
ଯେ ରୁଟି କେନ୍ତା କରି ସେକସ ଜାନସୁ?
କେନ୍ତା?
ବୋଇଲେ ଉଲ୍ଟିଆ ପୁଲ୍ଟିଆ ସେକବାର।
ଉଲ୍ଟା କେ ପୁଲ୍ଟା। କାଏଁ ବଲବା ଯେ ତୁମର?
ତ୍ରିକଡ଼ି ଦି ଧା ଦିହିନି ଧା ତ୍ରିକଡ଼ି ଧା ତ୍ରିକଡ଼ି ଦିହିନ୍ ତା ଉଲ୍ଟା କେ ପୁଲ୍ଟା।
ରୁଟି ସେକୁଥିମା ଆର୍ ଏନ୍ତା କଥା।
ଆରେ ମକେ ଦେଉଥିବା ଯେ ମୁଇଁ।
କାଏଁ ବଲବା, କାଏଁ ବଲବା?
ତ୍ରିକଡ଼ି ଦି ଧା ଦିହିନି ଧା ଇନି ଧା ତ୍ରିକଡ଼ି ଦିହିନ୍ ତା ଉଲ୍ଟା କେ ପୁଲ୍ଟା।
ଉଲ୍ଟା କେ ପୁଲ୍ଟା।
ହଁ। ହଁ, ହଁ, ହଁ।
ଧୀରେ ସମର୍ପିଲେ ନନୀ ଜନକ ଦୁହିତୀରେ ମା, ଶୁଣ ଦୁହିରେ ନନୀ ମୟାଇ। ରାବଣ ଯେନ୍ ସ୍ୱର୍ଣ୍ଣମୟୀ ଲଙ୍କାରେ ରହୁଥିଲା, ସେ ଲଙ୍କା କାହାର ଥିଲା ଜାଣିଛ?
ହଁ। ରାବଣର।
ନାଇଁ ଲୋ।
କାର ସେ?
ରାବଣର କାହିଁ?
ରାବଣ କେ ପାଇବା, ବିଶ୍ରବା ବନେଇଥିଲା।
ଏ ନନୀ।
ହଁ।
ଦିନେ ଘଟଣା କାଣା ହେଲା?
କାଣା ହେଲା?
ଇଟା ସାବିତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ କଥା ହଉଛନ୍।
କାଇଁ ବୋଲି ଗୋ?
ଯେ ସାବିତ୍ରୀ ବୋଲୁଛନ୍, ଆମେ ତ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ସହିତ ରହସୁଁ।
ହଁ, ହଁ।
କେତେ ସୁନ୍ଦର ଭାବରେ।
ହୟ ଗୋ।
ଲକ୍ଷ୍ମୀ ବୋଲୁଛନ୍, ଆମେ ବୈକୁଣ୍ଠପୁରରେ ରହସୁଁ। କେତେ ସୁନ୍ଦର ଭାବରେ। ଏଇଟା ପାର୍ବତୀକୁ ଚିଡ଼ଉଛନ୍।
ହଁ, ହଁ।
ତୁମର ଘର ବାଲା ତ କାଏଁ ଗଞ୍ଜୁଆ ମନୁଷ୍ୟ କଲା ଯେ, ୟା ଖାଲି ତମକୁ ମଶାଣି ପଦାରେ ରଖିଛନ୍।
ହଁ, ହଁ।
ଘର ନାଇଁ, ଦୁଆର ନାଇଁ। ବାଘ ଛାଲଟେ ପିନ୍ଧିଛନ୍।
ହୟ ଗୋ।
ନଙ୍ଗଲା ବୁତଲା ହେଇକରି ଅଛନ୍।
ହଁ।
ତ ଏଇ କଥା ଶୁଣିକରି ମା ପାର୍ବତୀ କ୍ରୋଧ ହେଇଗଲେ ଆର୍ ମହାଦେବଙ୍କୁ ଆସିକରି କହୁଛନ୍, ଇ ମାନେ ଯେ ଘର ଦୁଆର ବନେଇଛନ୍, ଆମର ଲାଗି କେବେ ଘରଟେ ବନାବ?
କାଇଁ ବୋଲି? ହଁ। ହୟ ଗୋ।
ମତେ ଇ ମାନେ ଚିଢ଼େଇ ଚିଢ଼େଇ କରି ତାଙ୍କର ଦିନ ସରି ଯାଉଛି।
ହଁ, ହଁ।
ତ ମହାଦେବ, ଚିନ୍ତା ନାଇଁ କର ପାର୍ବତୀ।
ହୟ।
ଇ ମାନେ ତ ଇଟ ପଥରରେ ଘର ବନେଇଛନ୍, ତୁମର ଲାଗି ସୁନା ସୁନାରେ ଗୋଟେ ତିଆରି ଘରଟେ ତିଆରି ମା ପାର୍ବତୀଙ୍କର ପାଇଁ ମହାଦେବ ସୁନା ସୁନାରେ ତିଆରି କରିଦେଲେ ଘରଟେ।
କରିଦେବି। ହଁ, ହଁ।
ବୁଝିପାରୁଛ ପିଲା ଢୋଲିଆ? ଏ ଢୋଲକିଆ।
ପୁଇନ ଅଛି କି ତୋ ଲଗେ ଗୋ?
ତ ପାର୍ବତୀଙ୍କର ପାଇଁ ସୁନାରେ ତିଆରି ଘରଟେ କଲେ।
ହଁ, ହଁ।
ଆଚ୍ଛା, ଘର ଯଦି ବନାବେ, ବ୍ରାହ୍ମଣକେ ନିମନ୍ତ୍ରଣ କର୍ମା।
ପ୍ରତିଷ୍ଠା ଘର ନି ପ୍ରତିଷ୍ଠା କଲେ ହେତିନେ ରନ୍ଧା ବଢା କେନ୍ତା?
ତ ଶିବଙ୍କର ଯଦି ଘର ବନେଇଛନ୍, କେନ୍ ବ୍ରାହ୍ମଣ ପୂଜା କରୁଥିବା ଜାଣିଛ?
କେନ୍ ବ୍ରାହ୍ମଣ?
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ରାବଣ।
ହଁ।
ରାବଣକେ ନିମନ୍ତ୍ରଣ କଲେ, ମହାଦେବଙ୍କର ଭକ୍ତ କି ନି?
ଭକ୍ତ, ଫେର ଚତୁର୍ବେଦ ପାଠ କରିଥିଲା ରାବଣ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଚାରି ବେଦ ପାଠ ପଢିଛେ।
ହଁ, ହଁ।
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ତାର ହାତେ ସବୁ କିଛି ହଉଥିଲା, ଗୋଟେ ଅମର ବର ଦିନେ ପାରୁଥିଲେ ହେଲେ ସବୁ କିଛି
ସବୁ କିଛି ହଉଥିଲା। ତ ଏନନି ତ ରାବଣ ପୂଜା ପାଠ କଲା ମହାଦେବଙ୍କର ଘରକେ।
ହଁ। ହଇ ଗୋ।
ତାପରେ ବ୍ରାହ୍ମଣ ପୂଜା କରି ସାରିଲା ପରେ ଦାନ ଦକ୍ଷିଣାର ପାଲି ଆଇଲା।
ହଁ, ହଁ।
ତ ମହାଦେବ କହିଲେ ଯେ ତୁମେ କାଣା ମାଗୁଛ ମାଗ ବୋଇଲେ।
ମାଗ, ମାଗ।
ମୋର ପାଖେ ଆରୁ କାଣା ଦେବ ପ୍ରଭୁ?
ହଁ।
ଦେଖିଦେଲା ଯେ ସୁନାରେ ତିଆରି କରିଛନ୍ ଘର।
ହଁ।
ମହାଦେବ, ଗୋଟେ ଜିନିଷ ମାଗବି, ଦେଇପାରବ? ପହଲା ମତେ ସତ୍ୟ କର ତାହେଲେ ବୋଇଲେ।
ହଁ।
ତ ଠିକ ଅଛି, ସତ୍ୟ କରିଦେଲେ। ମୋର ତ ଭକ୍ତ କାଣା ମାଗବା ମୋ ଠାରୁ ଆଉ? ଠିକ ଅଛି, ସତ୍ୟ କରୁଛେ, ଦେବି ବୋଇଲେ। ତ ଇ ଯେନ୍ ସୁନାର ଘରଟା ବନେଇଛ, ମୋର ନାତି ତମେ କରିଦିଅ ମତେ।
ହଁ, ହଁ।
ଭଗବାନ, ତମେ ତ ବାବାଜୀ ଲୋକ, ତମେ କାଁ କରବ ସୁନାର ଘର?
ଯେନ୍ ଘରେ ପାର୍ବତୀଙ୍କର ପାଇଁ ମହାଦେବ ହେତେ କଷ୍ଟ କରି ସୁନାରେ ତିଆରି ଘର ବନେଇଥିଲେ, ସେ ଘର ରାବଣ ଡରେ ନେଇଗଲା।
ହଁ। ନେଇଗଲା।
ପାର୍ବତୀ କ୍ରୋଧ ହେଇଗଲେ।
ହଁ।
ଇ ସୁନାକେ ଦେଇକରି ତୁଇ ଲୋଭ କରୁଛୁ ରାବଣ।
ହଇ ଗୋ।
ଯା, ମୁଇଁ ତତେ ଅଭିଶାପ ଦଉଛେ, ମୋର କାରଣରୁ ଦିନେ ଇ ସୁନାର ଘରଟା ଚୁନା ହେଇଯିବା।
ହଇ ଗୋ।
ପାର୍ବତୀ ସୁନାର ଘରକେ ଦିନେ କେନ୍ତା ଭାବରେ ଚୁନା କରିଥିଲେ?
କେନ୍ତା ଭାବରେ?
ମହାଦେବ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ହନୁମାନ ରୂପ ଧାରଣ କଲେ।
ହଁ, ହଁ।
ଆଉ ହନୁମାନଙ୍କର ଲେଞ୍ଜରେ ଯାଇକରି ମା ପାର୍ବତୀ ରହିଲେ।
ହଇ ଗୋ।
ତ ସେ ଲେଞ୍ଜରେ ଦିନେ ନିଆଁ ଲାଗି ଯାଇଥିଲା, ବାନର ବୋଲି, ସାମାନ୍ୟ ବାନର କାଇଁ କରବା ବୋଲି ରାବଣ ଛାଣି ଦେଇଥିଲା।
ଛାଣିଦେଲେ।
ଆଉ ସେ ଲେଞ୍ଜରେ ମା ପାର୍ବତୀ ରହିକରି ଦିନେ ସୁନାର ଲଙ୍କାକେ ଚୁନା କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
କରିଥିଲେ ଗୋ। କାହାରି।
ହେ କର୍ମ ଯୋଗେ ଲଙ୍କା ଗଲା ନାଶ ବୋଲିକରି, କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସ।
ହଁ। ଧ୍ୱଂସ।
ତେଣୁ କରି ରାଧିକାର ଶେଷ ଅକ୍ଷର କପଟ କରିଥିଲା ବୋଲିକରି କା ଅକ୍ଷର ଜନ୍ମ ହେଇଥିଲା।
ଆସଲା ଗୋ।
ତିନିଟା ମିଶିଗଲା ରାଧିକା।
ଯେ ବୋ, ରାଧିକା ତିନି ଅକ୍ଷର ବୁଝାଲ, ହେଲେ ରାଧିକା ତିନି ଅକ୍ଷରରେ ପାରେ ସମ୍ପୂର୍ଣ୍ଣ କରିଦିଅ।
ଫେରେ କିଏ ଲେଖିଛେ,
କେନ୍ ଗୁରୁ ଲେଖିଛନ୍, କେନ୍ ପୁରାଣତି ଅଛେ?
ବୋଇଲେ ଦଣ୍ଡରେ କାଣା ହେସି କି ପୁତା, ଗୀତ ଗାଇଲେ ପୁରାଣ ଭେଟାବାର ପଡସି।
କାଣା ସେ?
ଯେନ୍ତା କଲି ଯୁଗ ମାଛ ମାରଲେ ଓଢ଼ାନି ଦେଖା ସତ୍ୟ ହାତେ ଧରିକି ଯିବୁ, କେନ୍ ବାଟଟା ରେ ବାବୁ, ଏଇଟା ପଚରାବେ ନା ଆମର ଡୋଲି କେ ଫାରିଥିନି।
ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ ସେ ହୋଇଲା। ଗୀତେ କହେ ଜଗବନ୍ଧୁ
କହିବ ତ ପିଲା ଯେ
ପାଟଣାର ଚନ୍ଦନ ବାଟିରେ ଗୁରୁର ଘର, ଚନ୍ଦନ ବାଟିରେ ଗୁରୁର ଘର ପାଟଣାର।
ଘର ଏ
ରାଧା ଜନ୍ମର କଥା ବି ଶୁଣିଲ, ଆଉ ରାଧିକା ତିନି ଅକ୍ଷର କଥା ବି ଶୁଣିଲ।
ଏ ବହୁ, ଆର୍ ଗୋଟେ କଥା।
ଆର କାଇଁ କଥା?
କେ କଥା।
ଦେଖ, ତମେ ଜନ୍ମ ହେବାଟା ହେଲ, ତମର ମା ବାପା ଘରେ ତମେ ଥିଲ।
ହଁ ହଁ, ଥିଲି।
ଯେତେବେଳେ ତମେ ବଢି ବସଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ? ତମେ ଯେନ୍ ସମୟରେ ରଜବତୀ ହେଲ, ସେ ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ?
ହଁ, ଓହୋ, ଜନ୍ମ ସଙ୍ଗତରେ କର୍ମ, ଟୁକେଲ ଲୋକର ହେଲା କର୍ମ।
ହଁ ହଁ, ପିଲା ଲୋକର ହେଲା ଜନ୍ମ।
ଶୁଣବ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ, କହୁଛି ଶୁଣ।
ଆଗ 12 ବର୍ଷ ପିତା ମୋର ଘରେ ଥିଲି, ଆଗ ମାଘ ମାସରେ ଗୋ ରଜବତୀ ହେଲି।
ତିନି ହେନି
ନନି ହୋ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ଗୁରୁବାର ସେଇ ଦିନର
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ରାଜା ବୃଷଭାନୁ ମତେ ପାଲି ପୋଷି କରି ବଡ଼ କରୁଛନ୍, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି।
ହଁ ହଁ ହେଇଥିଲ।
ନନୀ ହୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଏମା ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି କୂଳକୁ ଗଲି,
ନନୀ ହୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ ମଳମୂତ୍ର ଆଣିଣ କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୁଜନ।
ହା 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 ହା।
ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ନନୀ ହୋ ଯଦି ତୁମ ମନ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ପରତେ ନାହିଁ ଦେଖିବ ଯାଇ ବାସ୍ତୁରୀ ପୃଷ୍ଠା
ଆଗ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ତ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି
ହେଇଥିଲେ। ହଁ,
ବୋଲି
କହେସି।
ଏ ବହୁ, ହେଲେ ଆର ଗୋଟେ କଥା, ରାଧା ଗୁରୁବାର ଦିନ ରଜବତୀ ହେଲେ ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ଆର୍ କାଁ କଥା? ହଁ,
ହେଲେ କେତେଟା ବାର ଅଛି ତମେ ଜାଣିଛ?
ଏ ଆମର କାନେ କପା ବେର, ବେଗୁନ ବେର, କୁବି ବେର, ସେମି କେତେ ପ୍ରକାର ବେର।
ତମର ଥୁତନା
ତୋର ହେ ବେରର କଥା ନେଇ କହବାର, ବାରର କଥା କହୁଛି।
ଏ ତୋର ବେଗନ ବାରିକେ ଚୋର ସମିଛି।
ଏ ବୋହୁ, ସାତଟା ବାର ଅଛି। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ଶନି।
ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା କହ।
ଆଚ୍ଛା,
ତମେ ସିନା ଗୁରୁବାର ଦିନ ରଜବତୀ ହେଇଛ ଯେ ଆମେ ଜାନୁଛୁ ତମେ ଲକ୍ଷ୍ମୀବନ୍ତୀ କରି। ହେଲେ ଏଇ ସାତଟା ବାରରେ ମା ବହେନ ମାନେ ରଜବତୀ ହେଲେ ଆମେ କେନ୍ତା କରି ଜାନମା ଯେ କେନେ କିଏ କାଣା ହେ ବୋଲି?
ଆଚ୍ଛା, ତୁମେ କେନ୍ ବାର ଦିନ
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେଲି?
ମାଗୋ, ତୁଇ ବି ରଜବତୀ ହେଲୁ ଗୋ।
ଜନ୍ମ ହେନି ଗୋ।
ରଜବତୀର କଥା ଗୋ।
ଶୁଣୁଥା।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ, ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର। ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର। ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ଇଟା ପୁରାଣରେ କବି ଉଲ୍ଲେଖ କରିଛନ୍।
ହଁ।
ମନ ଗଢ଼ା କଥା ନାଇଁ କହବା।
ହଇ ଗୋ।
ନନୀଲ।
ହଁ।
ରବିବାର ହେଲେ ରଜବତୀ।
ବତୀ।
ଅଳପ ଆୟୁଷ ତା ସୋମବାର ରଜ ଦୋଷ ପତି ଭକ୍ତା ସୁଖେ କରେ ଘର।
ପତି। ଯାର। ଘର।
ପରକୁ କରେ ସେ ପରର ଆତ୍ମା କି ଚିହ୍ନି ପାରସି ଯିଏ ନାରୀ ଯଦି ସୋମବାର ଦିନେ ରଜବତୀ ହେଇଥିସି।
ଆଦର। ହଁ, ହଁ।
ଖୁରୁକ ମୁରୁକ ନେଇ ହନ୍।
ଖୁରୁକ ମୁରୁକ ବୋଇଲେ?
ଚଲବି ନେ ନା ଗୋ, ଯେତେ ନା ବେଲେ ବି କେତେ।
ନାଇଁ ଗୋ, ଏନ୍ତା ନୁହେଁ। ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ, ହଁ।
ତାପରେ ଆସିଲା ମଙ୍ଗଳ।
ମଙ୍ଗଳବାର।
ମଙ୍ଗଳରେ ରଜଦୋଷ ଯାର, ଅସତୀପଣ ରହେ ତାର।
ହଇ। ତାର।
ପର ପୁରୁଷକେ ଦେଖିକି ଲୋଭ କରବାଟା ହେନ୍ତା ତାଙ୍କର ଅସତୀପଣ ରହେ।
ଏ ମହାତାର ମୁଁ
ହେନ୍ତି ଲୋକେ ପିଲା ଛୁଆ ପେଇଥିଲେ ବି ଛାରି ହେବାର ଚାନ୍ସ ଥିସି।
ବୁଢା ବୁଢୀ ବେଲେ ବି ଛାଡ଼ି ହେସନ୍ ଗୋ।
ନନିଲ।
ତାପରେ ଆସିଲା ବୁଧବାର।
ବୁଧବାର।
ହଁ, ହଁ।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର।
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ।
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରି ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ।
ହଁ। ତାର। ହଁ, ହଁ।
ଜାନଲୁ, ବୁଧବାର ଦିନ ହେଇଛୁ ବେଲେ ମହାଜନ ଘରେ ନେବେ।
ହଁ।
ତମର କାର ତି ବୁଲାବା ତୋର ଘର ବାଲା। ତୋର ଘର ବାଲା ବି ଏମିତି ସରକାର।
ତମକୁ ମାଇଜି ଜନ୍ମ କରିଥିଲା ନାଇଁ ଗୋ ପିଲା?
ନେ ଗୋ।
ସବୁ କଥା ଶିଖିଛ ତୁମେ।
ଶିଖିଛନି, ମକେ କରୁଥିଲା ନା ମୋର ମା, ମକେ ଟୁକିଲ ବନାବି ନା ବୋଲଥିଲା ଯେ ମୁଇଁ ନେ ବଲଦେନି। ନେଲେ ଅଧା ଫିଟିଂ ହେଇଥିଲା ନା ରେ ବେଡ଼ି ମୋର।
କାକା ଗୋ।
ହଏ।
ହେନ୍ତା ତମକୁ
ଯେ ମୁଇଁ ନେ ବଲଦେନି।
ନାଇଁ କହେନି।
ମକେ ସବୁ ଜନମ ଭଲ ଲାଗ, ମକେ ବେଲେ ଲେଡିଜ ଜନମ ବେଲେ ମକେ ବିଷ ପିତାବାର ଲାଗି ଯାସି। ଆ ଟିକେ।
ଆ ଟିକେ ମୁଡ଼।
ହଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା ଶୁକ୍ରବାର ଯେଉଁ ନାରୀ ରହୁଏ ରଜବତୀ, ସେ ନାରୀ ଅଟଇ ନନି
ଶୁକ୍ରବାର। ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ପୁତ୍ରବତୀ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଇ ସାତଟା ବାର ଭିତରୁ ଆମ ନାରୀ ଜାତିଙ୍କର ପାଇଁ ତିନିଟା ବାର ହେଲା ଅଶୁଭ।
ହଁ। ତାର। କେନ୍ କେନ୍ଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ ହଁ।
ଯେ ଏନନି ତମର ମନ ଦୁଃଖ କାହିଁ କରିଛ?
ତମେ ତ ମତେ କହିଲ ଗୋ, କେନ୍ ବାର ଦିନ ରଜବତୀ ହେଲ ହୋ ନନୀ ବୋଲିକରି କହିଲା କି ମୁଇଁ କାଣା କହନି?
ରବିବାର ଦିନ।
ରବିବାର ଦିନ ମୁଇଁ ରଜବତୀ ହେନି ହୋ ବହୁ ବୋଲିକରି କହିଲା କି ତମେ କାଣା କହୁଛ?
କାଣା କହିଲ?
ଯେ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି କହୁଛ ଯେ ମତେ ଡର ଲାଗଲାନ।
ହଇରେ ଭାଇ ଖାଇ।
ଭାଇ ଖାଇ ନେଇ, ଗଲା ମାସେ ବିହା ହେଇଛେ।
ହଁ।
କାଲେ କାଲ ପରଦିନ କେ ତାର ମୁନୁଷ ମରି ଗଲେ ଗାଡ଼ି କେନ୍ ଚଲାସି?
ଏକ ତ ନୂଆ ଗାଡ଼ି ଗୋଟେ ଆନିଛେ ମୁଇଁ।
ହଁ, ଏ ନନି, ଏଟା ବାରର କଥା ସିନା କହିଲି।
ହଁ। ହଇ ଗୋ।
ଯଦି ସାତଟା ବାର ହେଇଥିଲେ ବି ତୁ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଅଶୁଭ ବାର ଯଦି ହେଇଥିବା ବୋଲେ ନାରୀ ଯଦି ଠିକ ଲଗ୍ନ, ଠିକ ତିଥି, ଠିକ ସମୟା, ଠିକ ନକ୍ଷତ୍ର ଯଦି ପୁଷ୍ପବତୀ ହେଲେ ଅଶୁଭ ବାର ହେଇଥିଲେ ବି ସେ ଦୋଷ କଟି ଯାଏ।
ହଁ। ହଇ ଗୋ। କଟି ଯାଏସି।
ଆଉ ତୁମେ କାଣା ମନକେ ଦୁଃଖ କରିଛ?
କେନି କାଲେ ବି ମୁଇଁ କାଟିଦେବି, ତୋର ମୁନୁଷ କେ ନେ ମୋରା।
ଟିକେ ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ।
ବୋଇଲେ ତୋର ଦୋଷ କେ କାଟିଦେବି, ତୋର ମୁନୁଷ କେ ନେ ମୋରା ହେ, ବଞ୍ଚି ଥିବା ତ ଯେତେ ଦିନ ତକ ଚାହିଁବୁ ଏତକି ଦିନ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ସଭାଜନ, ଇଟାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ସଭାଜନ। ନନି, ଚାଲ, ତୁମର ଦାଦା ଆସୁଥିବେ ନା?
ହଁ। ହଇ ଗୋ।
ଘରକେ ଯିମା।
ଚାଲ।
ରନ୍ଧା ବଢା କର୍ମା।
ଚାଲ।
ପିଲାକେ କୁହ ଆମକୁ ଭାଇ ନି ଛାଡ଼ବେ ଲୋ।
ପିଲା ଗୋ।
କେତେବେଳେ ଥିଲି ମତେ ନେ ପଚରାଲ। ଆଚ୍ଛା, ପଚରେ ଥ, ମୁଇଁ ଆସିଲେ କହମି। ନାଇଁ, ପଚରେ ଥ। ହଁ, ଠିକ ଅଛି। ଗଲା ବେଲେ ପ୍ରଶ୍ନ ପଚରାଛି। ଇଟା ବି ଆସିଲେ ଦେବ ନା ଧର। ନନିଲ।
ନାଇଁ ରଖିପାର ବେଲେ ମତେ ଦିଅ, ମୁଁ ରଖିଦେଇଥିସି।
ନାଇଁ, ଥାଉ, ମୋ ପାଖରେ ଥାଉ। ହେ ସୁରୁ ନାନୀ।
ହଁ।
ଚାଲ, ପିଲାକେ କହ ଆମକୁ।
ଚାଲ ଗୋ ପିଲା, ଆମକେ ଘାଏ ଘର ନି ଛାଣ, ତମକେ ବାଟେ ଖାଇବା ପିଇବା ଲାଗି ଦେମୁ।
ଯେ ମା କେନ୍ ଗାଡ଼ି ଧରମି?
ତମେ କେନ୍ କେନ୍ଟା ରଖିଛ ଯେ?
ସ୍କୁଟି ଅଛି ଆର ବୁଲେଟ ଅଛି।
ନିଗୋ, ବୁଲେଟ ଧର, ବିହା ପି ହିସାବ ତେ ଯିମୁ।
ବୁଲେଟଟା ଭଲଟା ଭଲ ରେ ବେଡ଼ି। ରାସ୍ତା ଭଲ ଥିଲେ ବ।
କେନ୍ତା ସେ?
ଆର କାଚା ବାଦାମ ତେରା ମେରା ଜାନ କାଚା କାଚା ରୋଡ ଯଦି ପଡ଼ି।
ଇଟା ଇ ପାଟନାଗଡ଼ ନୁ ଇଟା ରୋଡ ବତରିଛେ ନା ଗୋ।
ଏ ଆସନୁ ଯେ ଟେଡ଼ା ମେଡ଼ା ଟେଡ଼ା ମେଡ଼ା ନଉଛେ। ହେନ୍ତି ବେଲା ଡ୍ରାଇଭର କେ ତ କିଛି ନେ, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା କରସି?
ଡବଲ ଡବଲ ଡବଲ।
ମନର କବାଟ।
ଏ।
ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମନ ମନ ରାଜା, ମନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, হয় ଗো ମନର କବାଟ, ଏ ମନର କବାଟ, হয় ଗো ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମନି ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ଏବେ ବୋଲି। ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ନିନି ଦାଦା ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ।